ନମସ୍କାର, ମୁଁ ସୁନୈନା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ପ୍ରଭୁଙ୍କୁ ନେଇକି ସମସ୍ତଙ୍କର କିଛି ନା କିଛି ଇଚ୍ଛା, କିଛି ନା କିଛି ପ୍ରଶ୍ନ ମନରେ ଉଙ୍କି ମାରିଥାଏ। ଆନନ୍ଦ ବଜାର ଯୋଉଠି ସବୁଠୁ ବେଶୀ ଆନନ୍ଦ ମିଳିଥାଏ, କାହିଁକି ନା ତାର ଆନନ୍ଦ ବଜାର?
ମହାପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଆଉ ପରମାନନ୍ଦ। କାରଣ ପ୍ରଭୁ ସଂସାରରେ ଦେଖନ୍ତୁ, ଏ ସଂସାର ହେଉଛି ଦୁଃଖାଳୟ। ଏଠି ସଂସାରରେ ପ୍ରତ୍ୟେକ ଜୀବ ଏ ସଂସାରର ସୁଖକୁ ବା ପ୍ରକୃତ ସୁଖ ବୋଲି ମନେ କରି ଏଇ ଦୁଃଖରେ ଇଏ ଏଠି ଘାଣ୍ଟି ହେଉଥାନ୍ତି ମନୁଷ୍ୟ। କିନ୍ତୁ ଆନନ୍ଦ କେଉଁଠି, ପ୍ରକୃତ ସୁଖ କେଉଁଠି? ସୁଖ ହେଉଛି ପ୍ରଭୁଙ୍କ ଚରଣରେ, ପ୍ରଭୁଙ୍କ ପାଖରେ ହେଉଛି ସୁଖ। ସେମିତି କମ୍ବୁ କଟକର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଭିତରେ ଗୋଟିଏ ସ୍ଥାନ ଅଛି, ତାର ନାମ ହେଉଛି ଆନନ୍ଦ ବଜାର। ଏବଂ ଆନନ୍ଦ ବଜାରର ନାମ କାହିଁକି ଆନନ୍ଦ ବଜାର ହେଲା, ଏଇ ଗୋଟେ ପ୍ରଶ୍ନଟେ ମନରେ ଆସେ ଯେ ଭକ୍ତଟିଏ ଯେତେବେଳେ ଯାଏ ସେଠିକି କ'ଣ ଆନନ୍ଦ ବଜାର ମାନେ ଆନନ୍ଦର କ'ଣ ସେଠି ବିକ୍ରି ହେଉଛି ଯେ ଆନନ୍ଦ ବଜାର ତାର ନାମ? ଆମେ ଯାଉଛେ ବଜାର କରିବାକୁ, ହାଟ କରିବା ପାଇଁ ସାମଗ୍ରୀ କ୍ରୟ କରିକିରି ଆଣୁଛେ, ତେଣୁ ଆନନ୍ଦ ବଜାର ତାର ନାମ କାହିଁକି ହେଲା? ସେ ସ୍ଥାନରେ କେବଳ ମନୁଷ୍ୟ ନୁହଁ, ଦେବତାମାନେ ମଧ୍ୟ ଆନନ୍ଦକୁ ପ୍ରାପ୍ତ ହୁଅନ୍ତି। ଆଉ ସେ ଆନନ୍ଦ ହେଉଛି କ'ଣ ନା ମହାପ୍ରଭୁଙ୍କର ସେ ମହାପ୍ରସାଦ। ତେଣୁ ମହାପ୍ରସାଦର ଏତେ ମହିମା କ୍ଷେତ୍ରରେ। ତେଣୁ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଳମଶଃ। ବ୍ରହ୍ମଜ୍ଞାନ ଦ୍ୱାରା ଯୋଗୀମାନେ କଳମସାତୀତ, କଳମସ ରହିତ ହେଇଯାଆନ୍ତି, ପାପ ରହିତ ହେଇଯାଆନ୍ତି, ଯେଉଁ ପଦକୁ ପ୍ରାପ୍ତ ହୁଅନ୍ତି, ମାନେ ଯେଉଁ ପରମ ପଦକୁ ଗତିକୁ ପ୍ରାପ୍ତ ହୁଅନ୍ତି। ଆଉ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ଧାମରେ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ। ଭଗବାନ କହୁଛନ୍ତି ଏଠି କେବଳ ମୋର ପ୍ରସାଦକୁ ପାଇକିରି ଭକ୍ତମାନେ ସେଇ ଜୀବମାନେ ସେଇ ଗତିକୁ ପ୍ରାପ୍ତ ହୁଅନ୍ତି। ମାନେ ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଏଡ଼େ କୃପାଳୁ, ଜଣେ ୟୁନିଭର୍ସିଟିରେ ପାଠ ପଢ଼ିକିରି ଡିଗ୍ରୀ ହାସଲ କରୁଛି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଏଠି ପାଠ ପଢ଼ିବା ଦରକାର ନାହିଁ, କେବଳ ବସିକିରି ମହାପ୍ରଭୁଙ୍କୁ ଚାହିଁଦେଲେ ସେଇ ସାର୍ଟିଫିକେଟ୍ ପ୍ରଭୁ ଦେଉଛନ୍ତି। ତେଣୁ ଯୋଗୀମାନେ, ଜ୍ଞାନୀମାନେ, ଅମଳାତ୍ମାମାନେ ଯେଉଁ ଗତିକୁ ପ୍ରାପ୍ତ ହୁଅନ୍ତି ସାଧନା କରିକିରି, ତପସ୍ୟା କରିକିରି, ନୀଳାଚଳ ଧାମରେ ମହାପ୍ରଭୁଙ୍କର ସେଇ କୈବଲ୍ୟ ମହାପ୍ରସାଦକୁ ପାଇକିରି ସର୍ବେ ମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ। ମାନେ ପ୍ରସାଦର ଏତେ ମହିମା ରହିଛି। ଆଉ ପ୍ରସାଦର ଗୋଟେ ନା ଅର୍ଥ ହେଉଛି କୃପା ବା ଅନୁଗ୍ରହ ବା ଆନନ୍ଦ। ସେଥିପାଇଁ ଆମେ କହିପାରିବା ଆନନ୍ଦ ବଜାର ତାର ନାମ। ମହାପ୍ରଭୁଙ୍କର ସେଠି ମହାପ୍ରସାଦ କୈବଲ୍ୟ ସେଠି ବିକ୍ରି କରାଯାଏ, ଭକ୍ତମାନେ ଆନନ୍ଦର ସହିତ ପାଆନ୍ତି। ଆଉ ଦେଖନ୍ତୁ, ମହାପ୍ରସାଦ ପାଇବାର ଗୋଟେ ବିଧି, ଆପଣ ଯିବେ ଆନନ୍ଦ ବଜାରକୁ, ହାତ, କାରଣ ଜଗନ୍ନାଥ କା ହାତ ଜଗତ ପସାରେ ହାତ, ମହାପ୍ରଭୁଙ୍କ ଭାତକୁ ସାରା ଜଗତ ହାତ ବତଉଛି। ଆନନ୍ଦ ବଜାରକୁ ଯିବେ, ଟିକେ ମହାପ୍ରସାଦକୁ ମସ୍ତକ ନୁଆଇକିରି ଆପଣ ଏମିତି ହାତରେ ଭିକ୍ଷା କରିବେ, ଅଳ୍ପ ଟିକେ ଘିଅ ନ ହଉ, କାନିକା ହଉ, ସୁଆର ମହାସୁଆର ଯିଏ ଥିବେ ସେ ଆଜ୍ଞା ପ୍ରଦାନ କରନ୍ତି। ଆଉ ସେତିକି କଣିକାଏ ମହାପ୍ରସାଦକୁ ପାଇକିରି ଭକ୍ତମାନେ ଆନନ୍ଦରେ ବିଭୋର ହୋଇଯାଆନ୍ତି। ଭଗବାନ ଶଙ୍କର ନାରଦଙ୍କ ଦାଢ଼ିରେ କଣିକାଟିଏ ଲାଗିଥିଲା, ତାକୁ ଯେତେବେଳେ ପାଇ ଦେଇଛନ୍ତି ପରମାନନ୍ଦରେ ତାଣ୍ଡବ କରିବାକୁ ଲାଗିଛନ୍ତି ଭଗବାନ। ପାର୍ବତୀ କହିଲେ, ପ୍ରଭୁ ଅର୍ଦ୍ଧାଙ୍ଗିନୀ, ସିଏ ଗୋଟିଏ କଣିକା ଲାଗିଥିଲା, ତା ଦେହରୁ ଅର୍ଦ୍ଧ କଣିକା ପାଇବାର ଅଧିକାରିଣୀ ମଧ୍ୟ ମୁଁ, କିନ୍ତୁ ମୋତେ ଆପଣ ଦେଲେନି, ମୁଁ କ'ଣ କରିବି? ସେଇଠି ଭଗବାନ ହରି ଯେତେବେଳେ ଉମା ଏ କଥାକୁ ତପସ୍ୟା କରିବାକୁ ଲାଗିଛନ୍ତି ପ୍ରଭୁଙ୍କ ମହାପ୍ରସାଦ ପାଇବା ପାଇଁ, ଭଗବାନ ପ୍ରକଟ ହେଇକିରି କହିଛନ୍ତି, ହେ ଦେବୀ, କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଦାରୁ ବ୍ରହ୍ମ ରୂପରେ ମୁଁ ବିରାଜମାନ କରିକି ଲୀଳା କରୁଥିବି, ଆପଣ ଭଗବତୀ ବିମଳା ରୂପରେ ସେଠି ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ଅଧିଷ୍ଠାତ୍ରୀ ହେଇକିରି ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ଦେବୀ ହେଇକିରି ଥିବେ। ଆଉ ମୋ ପ୍ରସାଦ ଆପଣଙ୍କୁ ଆଗ ସମର୍ପଣ କରାଯିବ, ମୋ କୈବଲ୍ୟ, ତାପରେ ସିଏ ମହାପ୍ରସାଦ ହେବ। ସେଇ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତମାନେ ତାକୁ ବସିକିରି ଆନନ୍ଦର ସହିତ ନୀଳଚକ୍ରକୁ ଦର୍ଶନ କରି ସେବନ କରିଥାନ୍ତି। ଆଉ ସେଥିପାଇଁ ଆନନ୍ଦ ବଜାରର ନାମ ହେଉଛି ଆନନ୍ଦ ବଜାର।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆଜି ଆପଣ ଆମକୁ ବୁଝେଇଲେ କି ଆନନ୍ଦ ବଜାର କାହିଁକି ଆମେ କହୁଥାଉ। ଆଣ୍ଡ ସତରେ ଆନନ୍ଦ ବଜାରରେ ଯେଉଁ ଆନନ୍ଦ ଅଛି, ବସିକି ଖାଇବାରେ ହଉ କି ଟଙ୍କ ତୋରାଣି ପିଇବାରେ ହଉ କି ସେଇଠି କି ଯିବାର, ସେଇଠି ମାନେ କେଉଁଠି ବି ସେ ଆନନ୍ଦ ଆମକୁ ମିଳିବନି। ପୁଣି କିଛି ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।